ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ 3 ମେଡାଲ। ଜୁଡୋରେ ମିଳିଲା 2ଟି ପଦକ। 48 କେଜି ବର୍ଗରେ ସୁଶୀଲା ଦେବୀଙ୍କୁ ରୌପ୍ୟ, 60 କେଜି ବର୍ଗରେ ବ୍ରୋଞ୍ଜ ପଦକ ଜିତିଲେ ବିଜୟ କୁମାର। ଭାରୋତ୍ତୋଳନର 71 କେଜି ବର୍ଗରେ ବ୍ରୋଞ୍ଜ ପଦକ ହାତେଇଲେ ହରଜିନ୍ଦର କୌର। ଆଜି ଦିଲ୍ଲୀ ଯିବେ ବିଧାୟକଙ୍କ 26 ଜଣିଆ ଟିମ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଧନ୍ୟବାଦ ଜଣାଇବେ। ବିଜେଡିର 17 ବିଧାୟକଙ୍କ ସହ ବିଜେପିର 6 ଓ କଂଗ୍ରେସର 3 ବିଧାୟକ ଯାଇ ରାଷ୍ଟ୍ରପତିଙ୍କୁ ଭେଟିବେ। କନ୍ଧମାଳ ବାଲିଗୁଡ଼ା ଅଞ୍ଚଳରେ ଜନନୀ ଯନ୍ତ୍ରଣାର କରୁଣ ଚିତ୍ର। ରାସ୍ତା ନଥିବାରୁ ଗର୍ଭବତୀ ମହିଳାଙ୍କୁ ଦୋଳାରେ ପ୍ରାୟ 1.5 କିଲୋମିଟର ବୋହିଲେ ଆଶା ଓ ଆମ୍ବୁଲାନ୍ସର ଡ୍ରାଇଭର। ଜଙ୍ଗଲିଆ ରାସ୍ତାରେ ନାଳ ପାର କରି ଆମ୍ବୁଲାନ୍ସ ନିକଟକୁ ଆଣି ହସ୍ପିଟାଲରେ ପହଞ୍ଚାଇଲେ। ମୌସୁମୀ ପ୍ରଭାବରେ ଦେଶର ବିଭିନ୍ନ ସ୍ଥାନରେ ବର୍ଷାର ତାଣ୍ଡବ। କେରଳର କୋଟ୍ଟୟମ ସହରରେ ପାଣିର ସୁଅ, ସହର ମଧ୍ୟରେ ସୁଅ କାଟି ଚାଲିଛି ବର୍ଷା ଜଳ। ସେପଟେ ଆସାମରେ ପୁଣି ବର୍ଷା ବିତ୍ପାତ। ଦୁର୍ନୀତିରେ ପୁରୁଷ ତୁଳନାରେ ମହିଳାଙ୍କ ମଧ୍ୟ ସମାନ ସମ୍ପୃକ୍ତି। 5 ବର୍ଷ ଭିତରେ 168 ମହିଳା କର୍ମଚାରୀଙ୍କ ବିରୋଧରେ ହୋଇଛି ଭିଜିଲାନ୍ସ ମାମଲା। 5 କୋଟି 71 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ। ବିଧାନସଭାରେ ଉତ୍ତର ରଖିଲେ ରାଜ୍ୟ ସରକାର। ପୁରୀ ଜିଲ୍ଲା ଗୋପ ଅଞ୍ଚଳର ଚାଷୀ ମାଲାମାଲ। ପ୍ରାକୃତିକ ଗ୍ୟାସ୍ ଏବଂ ତୈଳର ସନ୍ଧାନ ପରେ ଚାଷୀଙ୍କୁ ଦିଆଗଲା କ୍ଷତିପୂରଣ। 37 ଜମି ମାଲିକଙ୍କୁ ମିଳିଲା 1 କୋଟି ଟଙ୍କା। ରାଜ୍ୟର 5 ବ୍ଲକର 3000 ବର୍ଗ କିଲୋମିଟର ଅଞ୍ଚଳରେ କରାଯାଇଥିଲା ସର୍ଭେ। ସୀମାନ୍ତ ସିଆଚିନ୍, କଶ୍ମୀର ଓ କାର୍ଗିଲରେ ମୁତୟନ ଯବାନଙ୍କ ନିକଟକୁ ପଠାଯିବ ହାତ ତିଆରି ରାକ୍ଷୀ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଥିବାରୁ ପ୍ରସ୍ତୁତ କରୁଛନ୍ତି ଯାଜପୁର ନାରାୟଣପୁର ଶିକ୍ଷାଶ୍ରମର କୁନି କୁନି ଶିଶୁ। ସେପଟେ ରାଉରକେଲାରେ ମଧ୍ୟ ରାକ୍ଷୀ ପ୍ରସ୍ତୁତିରେ ନିମଗ୍ନ ଦିବ୍ୟାଙ୍ଗ ଶିଶୁ। ଏବଂ କ୍ରିକେଟ ଫ୍ୟାନ୍ ନିରାଶ। ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟି-20ରେ ଭାରତର ଶୋଚନୀୟ ପରାଜୟ। ଟିମ୍ ଇଣ୍ଡିଆକୁ 5 ୱିକେଟ୍ରେ ହରାଇଲା କାରିବିଆନ୍ ଦଳ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ 1-1ରେ ବରାବର।